ଜୟ ଜଗନ୍ନାଥ। ମାଧିଆ ପଣ୍ଡିତଙ୍କ କଥା ଆପଣ ତ ଶୁଣିଛନ୍ତି ଆଗରୁ, ଆଉ ନୂଆକିରି କ'ଣ ତାଙ୍କ ବାବଦରେ ମୁଁ ପରିଚୟ ଦେବି? ଆପଣମାନେ ସବୁ ପରିଚିତ ତାଙ୍କ ବାବଦରେ। ଆଉ ଆପଣଙ୍କୁ ମୁଁ ଆଗରୁ କହିଛି, ପଣ୍ଡିତ ଟିକେ ଭାରି ଖାଦ୍ୟ ଲୋଭୀ ଲୋକ। ପଣ୍ଡିତେ ଥରେ ପଣ୍ଡିତାଣୀକି ଧରି ବାହାରିଲେ ଶ୍ୱଶୁର ଘରକୁ ଯିବାକୁ। ପଣ୍ଡିତାଣୀ କହିଲେ, ଦେଖ, ସେଠି ଶାଳୀ ଦୁଇ ତିନିଟା ତମର ଅଛନ୍ତି, ତମେ ତ ପେଟୁ ଲୋକ, ତେଣୁ ଗୋଟେ କାମ କରିବ, ଖାଇଲା ବେଳେ ଗୋଟେ ମର୍ଯ୍ୟାଦା ରକ୍ଷା କରି ଖାଇବ। ଗାଁ ଗାଁ କିରି ଏଠି ଘରେ ଯେମିତି ଖାଇଦେଉଛ ସେମିତି ଖାଇବନି। ପଣ୍ଡିତ କହିଲେ, ନାଇଁ ନାଇଁ, ତୁ ମୋତେ ଟିକେ ବତେଇ ବୁତା ଦେବୁ, କେଉଁଠି ମୋର ଭୁଲ ଭାଲ ହେଉଛି, ମୁଁ ତ ଟିକେ ମଫସଲିଆ ଲୋକ, ତୁ ବତେଇ ବୁତା ଦେବୁ ମୁଁ ଟିକେ। କହିଲେ, ହଉ ଚାଲ। ଯାଇକିରି ଯାହା ହଉ ଶ୍ୱଶୁର ଘରେ ପହଞ୍ଚିଗଲେ। ଆଉ ଶ୍ୱଶୁର ଘରେ ଶାଶୁ ଯେମିତି ଜୋଇଁକି ଦେଖିଦେଲେ, ଆଉ କ'ଣ ଦେବେ, ଯାହା ତ ରୋଷେଇବାସ ହବ ହବ, ପୁରୀ ଛାଣିଦେଲେ ସାଙ୍ଗେ ସାଙ୍ଗେ ପୁରୀ ଗୋଟେ ଆଉ ଘୁଗୁନି କରିଦେଲେ। ପଣ୍ଡିତ ପୁରୀ ବାସନା ଯେମିତି ପାଇଗଲେ, ଛଣା ହେଉଛି। ପଣ୍ଡିତାଣୀ କହିଲେ, ଶୀଘ୍ର ଆଣିବ, ମୋତେ ଭାରି ଭୋକ ହେଲାଣି। କହିଲେ, ଦେଖ, ମୁଁ ଯେମିତି କହିବି ସେଇଭଳି ଅନୁସାରେ ଖାଇବ ନା? ହଁ। ଆଚ୍ଛା, ଶାଳୀମାନେ ଆଣିକିରି ପରସି ଦେଲେ। ପଣ୍ଡିତେ ବସିଲେ। ପଣ୍ଡିତ ତ ପେଟୁ ଲୋକ, ଘରେ ଯେମିତି ଖାଆନ୍ତି, ଗୋଟେ ପୁରୀକି ଏକାଥରେ ପୁରେଇକିରି ସେ ଯେଉଁ ଘୁଗୁନି ଭିତରେ ପାଟି ଭିତରେ ଭର୍ତ୍ତି କରିଦେଲେ। ଯେମିତି ପାଟି ଭିତରେ ଭର୍ତ୍ତି କରିଦେଇଛନ୍ତି, ଶାଳୀମାନେ ହୋ ହୋ ହୋଇ ହସିଲେ। ପଣ୍ଡିତ ଆଶ୍ଚର୍ଯ୍ୟ ଚାହିଁଲେ, କାହିଁକି ହସୁଛନ୍ତି? ଆଚ୍ଛା, ପଣ୍ଡିତ ଆଣି କ'ଣ କଲେ, କବାଟ କଣରେ, ନୂଆ ନୂଆ ବାହାଘର ତାଙ୍କର ସେତେବେଳକୁ ହେଇଥାଏ, କବାଟ କଣରେ ଠିଆ ହେଇକିରି ପଣ୍ଡିତଙ୍କୁ ଠାରିଲେ। ଠାରିଲେ କ'ଣ, ଏକ ମାନେ ଖଣ୍ଡେ ପୁରୀକି ଦୁଇଥର କରି ଖାଇବ। ପଣ୍ଡିତଙ୍କୁ ଠାରିଲେ, ମାନେ ଗୋଟେ ପୁରୀ ଦୁଇଥର କରି ଖାଅ। ପଣ୍ଡିତ ଦେଖିଲେ, ମୁଣ୍ଡକୁ ହଲେଇଲେ, କହିଲେ ଜାଣିଲି। ପଣ୍ଡିତ ଭାବିଲେ ଏଙ୍କ ଘରେ ବୋଧେ ଗୋଟେ ପୁରୀ ଖାଆନ୍ତିନି, ଦୁଇଟା ପୁରୀ ଏକାଥରେ ଖାଆନ୍ତି। ତେଣୁ ପଣ୍ଡିତ ତାପରେ କ'ଣ କଲେ, ଦୁଇଟା ପୁରୀକି ଏକାଥରେ ପାଟିରେ ପୁରେଇଲେ। ଯେମିତି ପାଟିରେ ପୁରେଇଲେ, ଶାଳୀମାନେ ଆହୁରି ହସିଲେ, କହିଲେ କେଡ଼େ ମଫସଲିଆ ଲୋକ, ଦୁଇ ଦୁଇଟା ପୁରୀ ଏକାଥରେ ଖାଉଛି। ପଣ୍ଡିତ ଆଣି ଦାନ୍ତ କାମୁଡ଼ି ହେଲେ କବାଟ କଣ୍ଡେ ଦାନ୍ତ କାମୁଡ଼ି ହେଇକିରି ସାଙ୍ଗେ ସାଙ୍ଗେ ଠାରିଲେ, ତାର ତ ଦୁଇ ତିନି ଖଣ୍ଡ କରି ପୁରୀଟା ଖାଅ, ଗୋଟେ ପୁରୀକି ଦୁଇ ଖଣ୍ଡ ବା ତିନି ଖଣ୍ଡ କରି ଖାଅ, ଏମିତି କ'ଣ ଖାଉଛ? ଠାରିଲେ, ଖାଲି ପାଟିରେ କିଛି କହୁନାହାନ୍ତି, ଠାରିଲେ। ପଣ୍ଡିତ ଠାରକୁ ଚାହିଁଲେ, କହିଲେ ଓହୋ, ତିନିଟା ପୁରୀ ବୋଧେ ଏକାଥରେ ଖାଆନ୍ତି। ପଣ୍ଡିତ ତାପରେ ତିନିଟା ପୁରୀ ଏକାଥରେ ପାଟିରେ ପୁରେଇଲେ। ପଣ୍ଡିତ ଆଣି ମୁଣ୍ଡ ବାଡ଼େଇଲେ। ପଣ୍ଡିତ ଭାବିଲେ, କହିଲେ ଓ, ଖାଇସାରିକିରି ଏଠି ବୋଧେ ମୁଣ୍ଡ ବାଡ଼ାନ୍ତି, ତିନି ତିନିଟା ପୁରୀ ଖାଇକିରି ମୁଣ୍ଡରେ ହାତ ମାଇଲେ। ପଣ୍ଡିତ ଆଣି ଯେମିତି କରୁଥିଲେ, ପଣ୍ଡିତ ଆଣିଙ୍କ ରାଗ ଆଉ ସମ୍ଭାଳିକି ଏଠୁ ଆସିଲେ। କହିଲେ, ଶୁଣ, କେତେ ଖଣ୍ଡ ପୁରୀ ଖାଇଲଣି? କହିଲେ 18ଟା ହେଇଗଲାଣି। କହିଲେ ଏତିକି ବନ୍ଦ କର। ନାଇଁ, ପଣ୍ଡିତ ଖାଇ ଦେଇଥାନ୍ତେ, ଆଉ 20 25ଟା ଖାଇ ଦେଇଥାନ୍ତେ। ପଣ୍ଡିତ ଖାଦ୍ୟ ମୁଁ ଦେଖିଛି, ଖାଇ ଦେଇଥାନ୍ତେ। ପଣ୍ଡିତ ଆଣି କହିଲେ ରୁହ, ବନ୍ଦ କର। ଶାଳୀମାନେ ହୋ ହୋ ହୋଇ ହସୁଛନ୍ତି। ପଣ୍ଡିତ ଆଣି ସାଙ୍ଗେ ସାଙ୍ଗେ ସେ ବାସନ ଫାସନ ଉଠେଇକି ନେଇ ପଳେଇଲେ। ଆଉ ସବୁ ତାଙ୍କ ଭଉଣୀମାନଙ୍କୁ କହିଲେ ଆଲୋ, ରୋଷେଇବାସ ପାଇଁ ଲାଗ ସବୁ, କୁଆଡ଼େ କ'ଣ କରୁଛ? ପଣ୍ଡିତଙ୍କୁ ଆସି କହିଲେ, ମୁଁ ପରା ତୁମକୁ ଠାରୁଛି, ଗୋଟେ ପୁରୀକି ଦୁଇ ଖଣ୍ଡ କରି ଖାଏ। ପଣ୍ଡିତ କହିଲେ, ଆଲୋ, ମୁଁ ତ ଭାବିଲି ଦୁଇଟା ଲେଖେ ପୁରୀ ଖାଆନ୍ତି। କହିଲେ ତାପରେ ପୁଣି ଠାରିଲି, ଗୋଟେ ପୁରୀକି ଦୁଇ ଖଣ୍ଡ ବା ତିନି ଖଣ୍ଡ କରି ଖାଅ। କହିଲେ ମୁଁ ତ ଭାବିଲି ଗୋଟେ ପୁରୀକି ମାନେ ଗୋଟେ ଗୋଟେ ପୁରୀ ତିନିଟା ଏକାଥରେ ଖାଇବ, ଏ ଯେଉଁ ଖାଇଲି। କହିଲେ ମୁଁ ଯେତେବେଳେ ମୁଣ୍ଡ ବାଡ଼େଇଲି କିଛି ବୁଝିପାରିଲନି ନା? ମୁଁ ଭାବିଲି ତୁମ ଘରେ ବୋଧେ ଖାଇସାରି ମୁଣ୍ଡ ବାଡ଼ାନ୍ତି, ଖାଇବ ଏଠୁ ମୁଣ୍ଡ ବାଡ଼େଇବ, ଖାଇବ ଏଠୁ ମୁଣ୍ଡ ବାଡ଼େଇବ, ମୁଁ ଏଇ ଯେଉଁ ବାଡ଼ଉଛି। ପଣ୍ଡିତ କହିଲେ, ପଣ୍ଡିତ ଆଣି କହିଲେ ତମ ଭଳିଆ ବୋକା ଲୋକଙ୍କୁ ଧରି କେମିତି ମୁଁ ଘର ସଂସାର କରିବି, କେମିତି ଏତେ ଦିନ କ'ଣ କରିବି, ମୁଁ ତ ଜାଣିପାରୁନି। ପଣ୍ଡିତ କହିଲେ ହଉ, ଯାହା ଭୁଲ ହେଲାଣି ହେଲାଣି, ମୁଁ ଆଉ କିଛି ପାଟିତୁଣ୍ଡ ଫିଟେଇବିନି, ଶ୍ୱଶୁର ଘରେ କେହି ଜାଣିବେନି ମୁଁ ବୋକା ବୋଲି, ମୁଁ ସିଆଣିଆପଣରେ ସବୁ କାମ କରିବି। ଯାହା ହଉ ରୋଷେଇବାସ ସରିଗଲା, ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ହେଇଗଲା। 8-10 ପ୍ରକାର ଶାଶୁ କରିଛନ୍ତି। ଆଉ କହିଲେ, ପଣ୍ଡିତାଣୀ ମାଆଙ୍କୁ ବୁଝେଇଦେଲେ, କହିଲେ ଇଏ କ'ଣ କି ଟିକେ ମଫସଲିଆ ଲୋକ ତ, ଆଉ ଖାଉଟିଆ ଲୋକ, ଟିକେ ଏକାଥରେ ଗାଁ ଗାଁ କରି ଖାଇଦିଅନ୍ତି, ଖାଇଦେଲେ ଆଉ ବହୁତ କିଛି ଖରାପ ଭାବୁଛି। କହିଲେ ନାଇଁ ନାଇଁ, ଖରାପ ନାହିଁ, ଖାଇଲେ ଯଦି ଭଲ କଥା, ଜୋଇଁ ପୁଅ ଲୋକ, ଏ ଝିଅ ଗୁଡ଼ା ଖାଲି ହଉଛନ୍ତି, ସେ ଶଳା ଭିଣେଇ କଥା, ତୁ ଝିଅ କାହିଁ ବ୍ୟସ୍ତ ହଉଛୁ, ଶାଳୀ ଭିଣେଇ କଥା କିଛି ବ୍ୟସ୍ତ ହଉନି। ଗଲା ଦ୍ୱିପହରକୁ ଖାଦ୍ୟ ପାନୀୟ ବଢ଼ା ହେଇଗଲା। ବଢ଼ା ହେଇଗଲା ଯେ ଏତେ ପ୍ରକାର ଖାଦ୍ୟ, ପଣ୍ଡିତ ହାତ ମାରି। ତା ପଣ୍ଡିତଙ୍କର ଗୋଟେ ବଡ଼ ଦୁର୍ବଳତା, ସେ ଦୁର୍ବଳତାଟା କ'ଣ, ସେ ଯୁଆଡ଼େ ଭୋଜି ଫୋଜି ଖାଇଯିବେ, ସେ ଖାଇସାରିଲା ପରେ 10 ଥର ପାମ୍ପଡ଼ ଖାଇବେ। ଆଉ ଇଏ ବି ଝିଅ କହିଦେଇଛି, କହେ ମା ପାମ୍ପଡ଼ ପ୍ୟାକେଟ୍ ମଗେଇକିରି, ବୋଉ ପାମ୍ପଡ଼ ପ୍ୟାକେଟ୍ ମଗେଇକିରି ଛଣିବି, ତାଙ୍କର ପାମ୍ପଡ଼ ଭାରି ପ୍ରିୟ। ଯେ ଇଏ ଖାଉଛନ୍ତି, ଇଏ ତ ବାଢ଼ୁଛନ୍ତି, ବାଢ଼ିବାକୁ ଶାଳୀମାନେ ଲାଗିଛନ୍ତି, ଇଏ ସମସ୍ତେ ତାଙ୍କ ପାଖରେ ଠିଆ ହେଇଛନ୍ତି, ଶାଶୁ ବି ସେଇଠି ଅଛନ୍ତି। ପାମ୍ପଡ଼ଟା ଦୂରରେ ଆଉ ଗୋଟେ ଟେବୁଲ ଉପରେ ଶାଶୁ ଥୋଇଛନ୍ତି, ଆଣି ପଣ୍ଡିତଙ୍କୁ ଦେବାକୁ ମନେ ନାହିଁ। ପଣ୍ଡିତ ଖାଲି ପାମ୍ପଡ଼କୁ ଚାହୁଁଛନ୍ତି, ଖାଦ୍ୟକୁ ଚାହୁଁଛନ୍ତି, ଟିକେ ଖାଦ୍ୟ ଖାଉଛନ୍ତି। ଶାଶୁ ସେଠୁ ପଚାରିଲେ, କହିଲେ ବାପା ତମେ ଖାଦ୍ୟ ଖାଇଲା ବେଳେ ରହି ରହି କାହିଁକି ଯାଉଛ? କହିଲେ ମା କ'ଣ କହିବି, କାହିଁକି ରହୁଛି କ'ଣ ତୁମକୁ କହିବି, ଆଜି ତୁମ ଝିଅର ମୋର ଯେତେବେଳେ ଆସୁଥିଲୁ ମୋଟର ସାଇକେଲରେ, ରାସ୍ତାରେ ଯେଉଁ ବିରାଟ ସାପ ଦେଖିଲୁ। ପଣ୍ଡିତାଣୀ ଆଶ୍ଚର୍ଯ୍ୟ, କିରେ ସାପ ଫାପ ଆମେ ଦେଖିନା, ଇଏ କ'ଣ ସାପ କଥା କହୁଛନ୍ତି? ସାଙ୍ଗ ଶାଶୁ ଆଶ୍ଚର୍ଯ୍ୟ କଲେ, ବିରାଟ ସାପ? କହିଲେ ହଁ, ସାପ କମ ଲମ୍ବା ସାପ।
କହିଲେ, ବାପା, କେତେ ଲମ୍ବା ସାପଟା ଥିଲା? କହିଲେ, ସାପଟା ମୁଁ ଯେଉଁଠି ବସିକିରି ଖାଉଛି, ଏଇଠୁ ସେ ଯେଉଁ ପାମ୍ପଡ଼ ଥୁଆ ହେଇଛି ଯେଉଁ ଟେବୁଲ, ସେଇ ପର୍ଯ୍ୟନ୍ତ ଲମ୍ବା ହେବ। ଶାଶୁଙ୍କ ମନେ ପଡ଼ିଗଲା ପାମ୍ପଡ଼ ଟେବୁଲ ଉପରେ ପାମ୍ପଡ଼କୁ ଦେଖି। କହିଲେ, ଆଲୋ ଆଲୋ, ମୋର ତ ମନେ ନାହିଁ ତୁମକୁ ପାମ୍ପଡ଼ ଦେବାକୁ, ଦେଖ ଥାଳିଏ ପାମ୍ପଡ଼ ରଖିଛି, ତୁମକୁ ଦେଇନି। ପଣ୍ଡିତ କହିଲେ, ହଉ ଆଣ, କିନ୍ତୁ କଥା ମୁଁ ସାପ କଥା କହୁଥିଲି, ପାମ୍ପଡ଼ କଥା ମୁଁ କହିନି। ଆଚ୍ଛା, ପଣ୍ଡିତିଆଣୀ ଜାଣିଲେ ଯେ ସାପ କଥା ଇଏ କାହିଁକି କହିଲେ। ଯଦିଓ ବାଟରେ ସାପ ବାହାରିନି, ପଣ୍ଡିତିଆଣୀ ଜାଣିଛନ୍ତି ଏ ପାମ୍ପଡ଼ ପ୍ରିୟ ଲୋକ ପାମ୍ପଡ଼ ଖାଇବାକୁ ସାପ କଥାଟି କହିଲେ। ଖାଇବାରେ ତ ଓସ୍ତାଦ ପୁରା ପଣ୍ଡିତ ଖାଆନ୍ତି ବା ଭଲକିରି ଏକଦମ ଖାଆନ୍ତି। ଭୋଜି ଭାତରେ ତାଙ୍କ ସାଙ୍ଗରେ ଆମେ ବସିଲେ ଆମର ସରିଥିବ, ତାଙ୍କର ଆରମ୍ଭ ହେଇନଥିବ, ଅଧା ହେଇନଥିବ। କେ ପଣ୍ଡିତେ ସାରୁନ? କେ ସାରିବି କ'ଣ ତ, ଅଧା ହେଇନି, ଆରମ୍ଭ ହେଇନି, ସାରିବି କ'ଣ, ଚାଲୁ। ଏମିତି ଚାଲେ ତାଙ୍କର। ଆଉ ଏଇଭଳି ଭାବରେ ଖାଇ ଖିଆ ପିଆ ତ ତାଙ୍କର ଚାଲେ, ଭାରି ଜୋରଦାର କରି ଖାଆନ୍ତି ପ୍ରକୃତ ପକ୍ଷେ। ତେବେ ଖାଇବା ଉପରେ ପଣ୍ଡିତଙ୍କର ଆଉ ଗୋଟେ ଦୁର୍ବଳତା କଥା ୟା ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣମାନଙ୍କୁ କହିବି, ବଡ଼ ସୁନ୍ଦର କଥା, ଆଉ ଆପଣ ଶୁଣିଲେ ବି ବଡ଼ ଆଶ୍ଚର୍ଯ୍ୟ ହେବେ ଯେ ପଣ୍ଡିତଙ୍କର ଖାଇବା ଜିନିଷ ଉପରେ ଜ୍ଞାନ କେତେ। ତେବେ ବର୍ତ୍ତମାନ ପଣ୍ଡିତଙ୍କ କଥା ଏଇଠି ଥାଉ, ୟା ପରେ ମୁଁ ଆପଣମାନଙ୍କୁ କହିବି ଆଉ ପଣ୍ଡିତଙ୍କର ଖାଇବା କଥା ଗୋଟେ।